ଆଧାର କାର୍ଡ଼ରେ ନୂଆ ଅପଡେଟ୍ ଆସିଯାଇଛି। ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଏବେ ଆପଣଙ୍କର ଆଧାର କାର୍ଡ଼ ଯଦି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଉ କେଉଁଠିକି ଯିବାକୁ ପଡ଼ିବ ନାହିଁ। ହଁ, ମାନେ ନେମ୍, ଆଡ୍ରେସ୍, ମୋବାଇଲ୍ ନମ୍ବର କିଛି ବି ଯଦି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଉ କେଉଁଠିକି ଯିବାକୁ ପଡ଼ିବ ନାହିଁ। ଏଥର ଆପଣ ଘରେ ବସି ନିଜ ମୋବାଇଲରେ ଆଧାର କାର୍ଡ଼ କରେକ୍ସନ୍ କରିପାରିବେ। ନମସ୍କାର, ମୁଁ ତିରନ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆପଣଙ୍କର ଆଧାର କିମ୍ବା ଆଉ କାହାର ବି ଆଧାର ନିଜ ମୋବାଇଲରେ କେମିତି କରେକ୍ସନ୍ କରିବେ। ଏଥିପାଇଁ ଆପଣଙ୍କ ମୋବାଇଲରେ ଦୁଇଟି ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଯାଇକି ପ୍ରଥମେ ଆଧାର ଆପ୍ଲିକେସନ୍ ଗୋଟେ ରହିଛି, ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଫ୍ ଇଣ୍ଡିଆର, ଏଇ ଆପ୍ଲିକେସନଟିକୁ ଡାଉନଲୋଡ଼ କରିଦେବେ। ତାପରେ ଆଧାର ଫେସ୍ RD application ଗୋଟେ ରହିଛି, ଆକୁ ମଧ୍ୟ ଡାଉନଲୋଡ଼ କରିଦେବେ। ଏଇ ଯେଉଁ ଆଧାର ଫେସ୍ RD ଆପ୍ଲିକେସନକୁ ଓପନ୍ କରିବାକୁ ପଡ଼ିବନି, ବାସ୍ ଆପଣଙ୍କ ମୋବାଇଲରେ ଆଧାର ଫେସ୍ RD ଆପ୍ଲିକେସନଟି ଡାଉନଲୋଡ଼ ହୋଇଥିବା ଦରକାର। ଯଦି ଏଇ ଆଧାର ଫେସ୍ RD ଆପ୍ଲିକେସନଟି ଡାଉନଲୋଡ଼ କରିନଥିବେ, ତାହେଲେ କିଛି ବି କରେକ୍ସନ୍ କରିପାରିବେ ନାହିଁ। ଆଗକୁ କହିଦେବି ଏଇ ଯେଉଁ ଆଧାର ଫେସ୍ ଆପ୍ଲିକେସନଟି ଆପଣଙ୍କ ମୋବାଇଲରେ କ'ଣ ଆବଶ୍ୟକ। ତ ଏଇ ଦୁଇଟା ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ ଆଧାର ଆପ୍ଲିକେସନଟିକୁ ପ୍ରଥମେ ଆପଣଙ୍କ ମୋବାଇଲରେ ଓପନ୍ କରିନେବେ।
ଆପ୍ଲିକେସନଟି ଓପନ୍ କଲା ପରେ ଯାହା ସବୁ ଆଲାଉ କରିବା ପାଇଁ ଦେଇଥିବ, ଆଲାଉ କରିନେବ। ତାପରେ ଉପରେ ଦେଖିବ ଲାଙ୍ଗୁଏଜ୍ ଅପସନ୍ ଆସିଯିବ। ଆପଣମାନେ ଏଇ ଆପ୍ଟି ଯେଉଁ ଲାଙ୍ଗୁଏଜରେ ଚାହିଁବେ ସେ ଲାଙ୍ଗୁଏଜରେ ୟୁଜ୍ କରିପାରିବେ। ଓଡ଼ିଆ, ଇଂଲିଶ, ହିନ୍ଦୀ, ଯେଉଁ ଲାଙ୍ଗୁଏଜ୍ ଚାହିଁବେ ସେ ଲାଙ୍ଗୁଏଜରେ ୟୁଜ୍ କରିପାରିବେ। ତ ଇଂଲିଶ ଅଛି, ଠିକ୍ ଅଛି। ତାପରେ ଦେଖିବ ତଳେ ଅପସନ୍ ରହିଛି ଡିସ୍କଭରି କି ଫିଚର୍, ଆ ଉପରେ କ୍ଲିକ୍ କରିନେବ। ତାପରେ ଯାହା ସବୁ ରହିଛି ପଢ଼ିକି ନେକ୍ସଟ କରିଦେବ। ଶେଷରେ ଦେଖିବ ଆପଣଙ୍କର ଏଣ୍ଟର ଆଧାର ନମ୍ବର ଅପସନ୍ ଆସିଯିବ। ଏଣ୍ଟର ଆଧାର ନମ୍ବର ଅପସନ୍ ଉପରେ କ୍ଲିକ୍ କରିନେବ। ତାପରେ ଆଧାର ନମ୍ବର ରହିଛି, ତଳେ ଦେଖନ୍ତୁ "I am ready with my Aadhaar" ରହିଛି, ଆ ଉପରେ କ୍ଲିକ୍ କରିନେବ। ଆ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଯାହାର ବି ଆଧାର କରେକ୍ସନ୍ କରିବା ପାଇଁ ଚାହୁଁଥିବେ, ତାଙ୍କ ଆଧାର ନମ୍ବର ଟାଇପ୍ କରିନେବେ। ଯାହାର ବି ଆଧାର କରେକ୍ସନ୍ କରିବାକୁ ଚାହୁଁଥିବେ, ତାଙ୍କ ଆଧାର ନମ୍ବର ଟାଇପ୍ କରିନେବେ। ଦେଖନ୍ତୁ, ଏଇଠି ମୁଁ ଆଧାର ନମ୍ବର ଦେଇଦେଇଛି। ଆଧାର ନମ୍ବର ଦେଲା ପରେ ତଳେ କଣ୍ଟିନ୍ୟୁ ଅପସନ୍ ରହିଛି, କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ରହିଛି "I agree", "I agree" ଉପରେ ଟିକ୍ କରିନେବେ। ତାପରେ ରାଇଟ୍ ସାଇଡ଼୍ରେ ପ୍ରୋସିଡ୍ ରହିଛି, ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କ ମୋବାଇଲରେ ଯେଉଁ ସିମ୍ 1 ପଡ଼ିଥିବ, ତ ସିମ୍ 1 ଆସିଯିବ। ଏମିତି ନୁହେଁ କି ଯେଉଁ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ ହେଇଥିବ, ସେଇ ସିମ୍ଟା ଏଇ ମୋବାଇଲରେ ପକାଇବାକୁ ପଡ଼ିବ, ସେମିତି କିଛି ନୁହେଁ। ଆପଣଙ୍କ ମୋବାଇଲରେ ଯେଉଁ ସିମ୍ ପଡ଼ିଥିଲେ ଚଳିବ, ବାସ୍ ଆପଣଙ୍କ ଯେଉଁ ସିମ୍ ପଡ଼ିଥିବ ସେ ସିମ୍ରେ ରିଚାର୍ଜ ହେଇଥିବା ଦରକାର। ତଳେ ଦେଖନ୍ତୁ ସେଣ୍ଡ SMS ରହିଛି, ସେଣ୍ଡ SMS ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ ଗୋଟେ ଟାଇମ୍ ଚାଲିଛି। ଟାଇମ୍ ଚାଲିଲା ପରେ ଆପଣଙ୍କର ଗୋଟେ ମୋବାଇଲ୍ ନମ୍ବର ବାସ୍ ଭେରିଫାଏ ହେବା ଦରକାର। ଆପଣଙ୍କ ଯେଉଁ ମୋବାଇଲ୍ ରହିଛି, ସେ ମୋବାଇଲ୍ ଭେରିଫାଏ ହେବା ଦରକାର। ତ ଏଇଠି ଗୋଟେ ମେସେଜ୍ ଆସିଯିବ। ଟାଇମ୍ ଚାଲିଛି, ଟାଇମ୍ ଆସିବା ଭିତରେ, ଟାଇମ୍ ଭିତରେ ଗୋଟେ ଭେରିଫାଏ ହେଇଯିବ। ଦେଖନ୍ତୁ, ସେଣ୍ଡିଂ SMS, already sending ହେଇଗଲା SMSଟି। ତାପରେ ଦେଖନ୍ତୁ, ଏଠି ମୋବାଇଲ୍ ନମ୍ବରଟି ଭେରିଫାଏ ହେଇଯାଇଛି। ତାପରେ ଫେସ୍ ଅଥେଣ୍ଟିକେସନ୍ ପାଇଁ ଆସିଯିବ, କଣ୍ଟିନ୍ୟୁ ଟୁ ଫେସ୍ ଅଥେଣ୍ଟିକେସନ୍। ଦେଖନ୍ତୁ, ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେଉଁ ଆଧାର ଫେସ୍ RD application download କରିବାକୁ, ଯଦି ଆପଣ ଆଧାର ଫେସ୍ RD application download କରିନଥିବେ, ଏଇଠି ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ହେବ ନାହିଁ। ଏଇଠି ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ କଟିଯିବ। ତାପରେ ଦେଖନ୍ତୁ, ତଳେ ଯେଉଁ ଅପସନ୍ ରହିଛି ଫେସ୍ ଅଥେଣ୍ଟିକେସନ୍ ପାଇଁ, ତାପରେ ନେକ୍ସଟ, ତାପରେ କ୍ଲିକ୍ କରିନେବ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ଫେସ୍ ଦେବା ପାଇଁ ଆସିଯିବ। ଏଇଠି ଆପଣମାନେ ଫେସ୍ ଦେଇଦେବେ, ମୁଣ୍ଡ ଟିକେ ଟିକେ ହଲେଇ ଦେବେ, ମୁଣ୍ଡ ଟିକେ ହଲେଇ ଦେଇକି ଆଖି ଟିକେ ମିଟି ମିଟି କରିଦେବେ। ଦେଖନ୍ତୁ, ଫେସ୍ ଅଥେଣ୍ଟିକେସନ୍ ହେଇଯାଇଛି। ତାପରେ ପ୍ରୋସିଡ୍ ଅପସନ୍ ରହିଛି, ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଇଠି ଆପଣଙ୍କର ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିଦେବେ, ଗୋଟେ ପିନ୍ କ୍ରିଏଟ୍ କରିଦେବେ। ପିନ୍ କ୍ରିଏଟ୍ କରିଦେବେ। ଫାଷ୍ଟ ଗୋଟେ ପିନ୍ ଦେଇଦେବେ, ତାପରେ ଗୋଟେ ପିନ୍ ଦେଇଦେବେ, କନଫର୍ମ ପିନ୍ ଗୋଟେ ଦେଇଦେବେ। କନଫର୍ମ ପିନ୍ ଦେଲା ପରେ ଆପଣଙ୍କର ପିନ୍ କ୍ରିଏଟ୍ ହେଇଯିବ। ତାପରେ ଏଠି ନେକ୍ସଟ ଯେଉଁ ଅପସନ୍ ରହିଛି, ଯାହା ବି ନେକ୍ସଟ ଆସିବ, ନେକ୍ସଟ କରିନେବେ। ନେକ୍ସଟ କଲା ପରେ ଦେଖନ୍ତୁ, ଫିନିସ୍ ହେଇଯାଇଛି। ତାପରେ ଜଷ୍ଟ ତଳୁ ତଳୁ ସ୍କ୍ରୋଲ୍ କରିନେବେ, ତଳକୁ ଜଷ୍ଟ ସ୍କ୍ରୋଲ୍ କରିନେବେ। ଏଠି ଦେଖିବେ ସର୍ଭିସେସ୍ ଅପସନ୍ ରହିଛି। ସର୍ଭିସେସ୍ ଅପସନ୍ରେ ମାଇ ଆଧାର ଅପଡେଟ୍ ଅପସନ୍ ରହିଛି। ମାଇ ଆଧାର ଅପଡେଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ମୋବାଇଲ୍ ନମ୍ବର ଅପଡେଟ୍ ପାଇଁ ଅପସନ୍ ରହିଛି, ଆଡ୍ରେସ୍ ଅପଡେଟ୍ ପାଇଁ ଅପସନ୍ ରହିଛି, ନେମ୍ ଅପଡେଟ୍ ପାଇଁ ଅପସନ୍ ଆସିଯିବ, ଇମେଲ୍ ID update ପାଇଁ ଅପସନ୍ ଆସିଯିବ। ଆପଣମାନେ ଯାହା ବି ଅପଡେଟ୍ କରିବାକୁ ଚାହୁଁଥିବେ ଆପଣଙ୍କ ଆଧାର କାର୍ଡ଼ରେ, ଏଇଠି ଆପଣମାନେ ତା ଉପରେ କ୍ଲିକ୍ କରିପାରିବେ। ତ ଏଠି ମୋ ମୋବାଇଲ୍ ନମ୍ବର ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୋବାଇଲ୍ ନମ୍ବର ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ପ୍ରୋସେସିଂ ଟାଇମ୍ ଆସିଛି 30 ଡେ। ତ 30 ଡେଟ୍ ହେଉଛି ଗୋଟେ ମାସ। ଗୋଟେ ମାସ ଭିତରେ ଆପଣଙ୍କର ଆଧାର କାର୍ଡ଼ରେ ଯଦି ଆପଣ ମୋବାଇଲ୍ ନମ୍ବର ଲିଙ୍କ୍ କରୁଛନ୍ତି, ତାହେଲେ ଗୋଟେ ମାସ ୱେଟ୍ କରିବେ। ଗୋଟେ ମାସ ୱେଟ୍ କରିବାକୁ ପଡ଼ିବ। ଗୋଟେ ମାସ ଭିତରେ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ କରିଥିବେ, ସେ ମୋବାଇଲ୍ ନମ୍ବର ଲିଙ୍କ୍ ହେଇଯିବ। ତାପରେ ଗୋଟେ ଫି ରହୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଫି ରହୁଛି, ଚାଲାଣ ଗୋଟେ କାଟିବାକୁ ପଡ଼ିବ। 75 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। 75 ଟଙ୍କାର ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ରହିଛି, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ ପଇସାଟା। ତାପରେ ଏଠି ଦେଖନ୍ତୁ, ଆପଣମାନେ ଯେଉଁ ମୋବାଇଲ୍ ନମ୍ବରଟି ଦେବେ, ନ୍ୟୁ ମୋବାଇଲ୍ ନମ୍ବର ଆଡ଼୍, ଯେଉଁ ମୋବାଇଲ୍ ନମ୍ବର ବି ଆଡ଼୍ କରିବେ, ସେ ମୋବାଇଲ୍ ନମ୍ବରଟି ଟାଇପ୍ କରିନେବେ। ତାପରେ ତଳେ କଣ୍ଟିନ୍ୟୁ ଅପସନ୍ ରହିଛି, କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣ ଯେଉଁ ମୋବାଇଲ୍ ନମ୍ବର ବି ଦେବେ, ସେ ମୋବାଇଲ୍ ନମ୍ବର ଏଇଠି ଆଉଥରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ କରିବେ ଆଧାର କାର୍ଡ଼ରେ, ସେ ମୋବାଇଲ୍ ନମ୍ବରଟି ଏଇଠି ଟାଇପ୍ କରିଦେବେ। ତାପରେ ସେଣ୍ଡ OTP, ତଳେ ସେଣ୍ଡ OTPର ଅପସନ୍ ରହିଛି, ସେଣ୍ଡ OTP option ଉପରେ କ୍ଲିକ୍ କରିନେବେ। ତାପରେ ମୋବାଇଲ୍ ନମ୍ବରଟି ଲିଙ୍କ୍ କରିବାକୁ ଦେଇଥିବେ, ସେ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିଯିବ। OTPଟି ଆପଣମାନେ ପେଷ୍ଟ କରିନେବେ। ତାପରେ ନେକ୍ସଟ ଅପସନ୍, ଏଇ ଯେଉଁଠି ସେଣ୍ଡ OTP option ହେଇଛି, ସେଇଠି ନେକ୍ସଟ ଅପସନ୍ ଆସିଯିବ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଫେସ୍ ଦେବାକୁ ପଡ଼ିବ। ପୁଣି ଫେସ୍ ଅଥେଣ୍ଟିକେସନ୍ ପାଇଁ ଅପସନ୍ ଆସିଯିବ, ଫେସ୍ ଦେବାକୁ ପଡ଼ିବ। ମନେ ରଖନ୍ତୁ, ଆଧାର ଆପ୍ଲିକେସନ୍ ସହିତ ଆପଣଙ୍କୁ ଆଧାର ଫେସ୍ RD ଆପ୍ଲିକେସନ୍ଟି ଡାଉନଲୋଡ଼ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ହେଇପାରିବ ନାହିଁ। ଆପଣଙ୍କର ସବୁ ପ୍ରୋସେସିଂ, କିଛି ବି ପ୍ରୋସେସିଂ ହେଇପାରିବ ନାହିଁ, ଫେଲ୍ ମାରିଯିବେ।
ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ଯଦି ହେଉନାହିଁ, ତାହେଲେ ଆପଣଙ୍କର କିଛି ପ୍ରୋସେସିଂ ହୋଇପାରିବ ନାହିଁ। ଫାଷ୍ଟରୁ ହିଁ ଆପଣମାନେ ଏଇ ଆପ୍ଲିକେସନ୍ଟି ଓପନ୍ କରିପାରିବେ ନାହିଁ ଯଦି ଫେସ୍ ଅଥେଣ୍ଟିକେସନ୍ ହେଉନାହିଁ। ତ ଏଠି ସେଣ୍ଡ OTP option ଉପରେ କ୍ଲିକ୍ କରିନେବେ। ତାପରେ OTP press କରିନେବେ। ତାପରେ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ପାଇଁ ଆସିବ। ତାପରେ ଆପଣମାନେ ଯାହା ବି ଅପସନ୍ ଆସିବ ମାରିଦେବେ। ତାପରେ ଆପଣଙ୍କର ଅପଡେଟ୍ ହେଇଯିବ। ତାପରେ ଏଠି ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ଅପଡେଟ୍ ରହିଛି, ତାପରେ ନେମ୍ ଅପଡେଟ୍ ରହିଛି, ତାପରେ ମେଲ୍ ID update ରହିଛି। ଏଇ ତିନିଟାକ ଅପଡେଟ୍ ଆପଣଙ୍କର କମିଂ ସୁନ୍, ଆଗକୁ ଆସିବାକୁ ଯାଉଛି। ଏଠି ଦେଖନ୍ତୁ, ମୁଁ ଆଡ୍ରେସ୍ ଅପଡେଟ୍ ଉପରେ କ୍ଲିକ୍ ନେଉଛି। ଦେଖନ୍ତୁ, କମିଂ ସୁନ୍ ଲେଖୁଛି। ତାପରେ ନେମ୍ ଅପଡେଟ୍ ଉପରେ କମିଂ ସୁନ୍ ଲେଖୁଛି। ତାପରେ ଇମେଲ୍ ID update ଉପରେ କମିଂ ସୁନ୍ ଲେଖୁଛି। ତ ଏଇ ତିନିଟାଙ୍କ ଅପଡେଟ୍ ଲଞ୍ଚ ହେବାକୁ ବହୁତ ଜଲ୍ଦି ଯାଉଛି। ଆଡ୍ରେସ୍ ଅପଡେଟ୍, ତାପରେ name update, email ID update, ଏଇ ତିନିଟାଙ୍କ ଅପସନ୍ ବହୁତ ଜଲ୍ଦି ଆପଣଙ୍କର ଲଞ୍ଚ ହେବାକୁ ଯାଉଛି। 2026 ଫାଷ୍ଟ ସୁଦ୍ଧା ହିଁ ଇଏ ଆପଣଙ୍କର ଲଞ୍ଚ ହେଇଯିବ। ଆପଣମାନେ ଘରେ ବସି ଖାଲି ମୋବାଇଲ୍ ନମ୍ବର ନୁହଁ, ଆପଣଙ୍କର ଆଧାର କାର୍ଡ଼ରେ ଆଡ୍ରେସ୍ ଅପଡେଟ୍ କରିପାରିବେ, ନେମ୍ ଅପଡେଟ୍ କରିପାରିବେ, ଇମେଲ୍ ID ମଧ୍ୟ ଅପଡେଟ୍ କରିପାରିବେ। ତ ଏବେ ମୋବାଇଲ୍ ନମ୍ବର ଅପଡେଟ୍ ଚାଲିଛି। ଏଇ ଯେଉଁ ଆପ୍ଲିକେସନ୍ କହିଲି, ଏଇ ଦୁଇଟାଙ୍କ ଆପ୍ଲିକେସନ୍ ଆପଣମାନେ ଇନଷ୍ଟଲ୍ କରି ଆପଣଙ୍କ ମୋବାଇଲରେ ଡାଉନଲୋଡ଼ କରି ଆପଣମାନେ ଯିଏ ବି ମୋବାଇଲ୍, ଯାହାର ବି ଯାହା ଆଧାର କାର୍ଡ଼ରେ ଆପଣମାନେ ମୋବାଇଲ୍ ନମ୍ବର ଲିଙ୍କ୍ କରିବାକୁ ଚାହୁଁଥିବେ, ମୋବାଇଲ୍ ନମ୍ବର ଲିଙ୍କ୍ କରିପାରିବେ। ଏଇଠି ଦେଖନ୍ତୁ, ଏଇ ଯେଉଁ ସ୍କାନରଟି ରହିଛି, ଏଇଟା ଆପଣଙ୍କର ଆଧାର କାର୍ଡ଼ର ସ୍କାନର। ଆପଣମାନେ ଯେଉଁ ଆଧାର କାର୍ଡ଼ ଓପନ୍ କରିଥିବେ, ସେଇ ଆଧାର କାର୍ଡ଼ର ସ୍କାନର। ଏଇ ସ୍କାନର ଉପରେ କ୍ଲିକ୍ କଲେ ଆପଣମାନେ ଆପଣଙ୍କର ଡିଜିଟାଲ୍ ଆଧାର କାର୍ଡ଼ ପାଇପାରିବେ। ଏଇଠି ଦେଖନ୍ତୁ, ମୋର ଡିଜିଟାଲ୍ ଆଧାର କାର୍ଡ଼ ଆସିଯାଇଛି। ଏଠି ମୋ ଫେସ୍ ଆସିଯାଉଛି, ଆଧାର କାର୍ଡ଼ରେ ଯେଉଁ ଫଟୋ ଅଛି ସେ ଫଟୋ ଆସିଯାଉଛି। ଏଠି ମୋ ନେମ୍ ଆସିଯାଉଛି ଜ୍ୟୋତିରଞ୍ଜନ ଭାଇ। ଏଠି ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ଆସିଯାଉଛି, ତାପରେ ଆଡ୍ରେସ୍ ଆସିଯାଉଛି। ତାପରେ ଦେଖନ୍ତୁ, ମୋ ଆଧାର କାର୍ଡ଼ ନମ୍ବର ଆସିଯାଉଛି। ଏଠି ଦେଖନ୍ତୁ, ଅନମାସ୍କ ଡାଟା ଯେଉଁ ରହିଛି, ଅନମାସ୍କ ଡାଟା ଉପରେ କ୍ଲିକ୍ କରି ଆପଣମାନେ ଏଇଠି ଫୁଲ୍ ଆଧାର କାର୍ଡ଼ ନମ୍ବରଟି ପାଇପାରିବେ। ଏଇ ଯେଉଁ ଏକ୍ସ ଏସ୍ ରହିଛି, ଆପଣମାନେ ଫୁଲ୍ ଆଧାର କାର୍ଡ଼ ନମ୍ବରଟି ପାଇପାରିବେ। ତ ଏଇଠି ଦେଖନ୍ତୁ, ଉପରେ ଏଇ ଯେଉଁ ଅପସନ୍ଟି ରହିଛି, ଏଇ ଅପସନ୍ ଉପରେ କ୍ଲିକ୍ କରିନେବେ। ଏଇଠି ଦେଖନ୍ତୁ, ଆଡ଼୍ ଆନାଦର ପ୍ରୋଫାଇଲ୍। ଆପଣମାନେ ଆଉ କାହାର ବି ଆଧାର କାର୍ଡ଼ ଯଦି ଓପନ୍ କରିବାକୁ ଚାହୁଁଛନ୍ତି, ଏଇଠି ଆପଣମାନେ ଆଡ଼୍ କରିପାରିବେ। ମନେ ରଖନ୍ତୁ, ଆପଣ ଯାହାର ବି ଆଧାର କାର୍ଡ଼ଟି ଆପଣଙ୍କ ମୋବାଇଲରେ ଏଇ ଆଧାର ଆପ୍ଲିକେସନରେ ଆଡ଼୍ କରି ଅପଡ଼େଟ୍ କରିବାକୁ ଚାହୁଁଥିବେ, ଅପଡ଼େଟ୍ କରିପାରିବେ। ଏବଂ ଆପଣ ଯାହାର ବି ଆଧାର କାର୍ଡ଼ଟି ଅପଡ଼େଟ୍ କରିବେ, ସେଇ ଆଧାର କାର୍ଡ଼ରେ ଯେଉଁ ବି ମୋବାଇଲ୍ ନମ୍ବର ଲିଙ୍କ୍ ହେଇଥିବ, ସେଇ ନମ୍ବରର ସିମ୍ ଆପଣଙ୍କ ମୋବାଇଲରେ କିଛି ବି ପକାଇବା ଆବଶ୍ୟକ ନାହିଁ। ଏଇଟା ବାସ୍ ମନେ ରଖନ୍ତୁ। ଆପଣ ଯାହାର ବି ଆଧାର କାର୍ଡ଼ ଆପଣଙ୍କର ଆଡ଼୍ କରିବାକୁ ଚାହୁଁଥିବେ, ସେ ଆଧାର କାର୍ଡ଼ଟି ଆଡ଼୍ କରିପାରିବେ। ତ ସେଇ ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ହେଇଥିବ, ସେଇ ନମ୍ବରଟି, ସେଇ ନମ୍ବରର ସିମ୍ଟି ଆପଣଙ୍କ ମୋବାଇଲରେ ପଡ଼ିଥିବା କିଛି ବି ଆବଶ୍ୟକ ନାହିଁ। ତ ଫ୍ରେଣ୍ଡସ୍, ଆଜିର ସେସନ୍ଟି ବାସ୍ ଏତିକି ଥିଲା। ପୁଣି ଦେଖା ନୂଆ ଅପଡ଼େଟ୍ ସହିତ। ଯଦି କାହାର କିଛି ବି ଡାଉଟ୍ ରହିଛି, କମେଣ୍ଟ କରିବେ, ନିଶ୍ଚୟ ମୁଁ ତାଙ୍କର ରିପ୍ଲାଏ ଦେବି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ନୂଆ ଥିଲେ ଏହିପରି ନୂଆ ନୂଆ ଇନଫର୍ମେସନ୍ ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଧନ୍ୟବାଦ।